ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। 24 ସକାଳ ସୁଦ୍ଧା ଅବପାତ। ଓଡ଼ିଶାରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 25ରେ ବାଲେଶ୍ୱରର କିଛି ସ୍ଥାନରେ ହୋଇପାରେ ବର୍ଷା ସହିତ ପବନ। ଓଡ଼ିଶା ବିଜେପିର କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନରଙ୍କ ମାରାଥନ କ୍ୟାମ୍ପେନ୍। ଆଜି ପ୍ରଚାର ପାଇଁ ଆସୁଛନ୍ତି ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ଚାରୋଟି ସଭାରେ ଯୋଗଦେବେ। ଆଜି ପୁଣି ଓଡ଼ିଶାରେ ପ୍ରଚାର କରିବେ ହେମନ୍ତ ବିଶ୍ୱ ଶର୍ମା। କାଲି ଆସିବେ ନଡ୍ଡା ଓ ଯୋଗୀ ଆଦିତ୍ୟନାଥ। ପ୍ରଚାର ବେଳେ ଭୋ ଭୋ କାନ୍ଦିଲେ ନୀଳଗିରି ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। କହିଲେ, ପ୍ରତାରଣା କରିଛି ବିଜେଡି। ଟିକେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ଠକିଦେଲେ। କହୁ କହୁ କାନ୍ଦି କାନ୍ଦି ତଳେ ପଡ଼ିଗଲେ। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ମୋଦି ଓ ଶାହା। କହିଲେ, ବିଜେପି ସରକାର ଆସିଲେ ଖୋଲିବ ରତ୍ନଭଣ୍ଡାର, ସାର୍ବଜନୀନ ହେବ କମିଶନ ରିପୋର୍ଟ। ବିଜେଡିର ଜବାବ, ଏଥର ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର। ପାଣ୍ଡିଆନଙ୍କ କଟାକ୍ଷ, ଏଜେନ୍ସି ଲଗାଇ ଖୋଜନ୍ତୁ ଚାବି। ଦୁଇ ପର୍ଯ୍ୟାୟ ମତଦାନ ପରେ ତିନି ଦଳ ଆସନର ଆକଳନ। ବିଜେଡି କହିଲା, 35 ସିଟ୍ରୁ ଖାତାକୁ ଆସିବ 30। 5ରୁ 5 ଲୋକସଭା ଆସନ ହାତେଇବା ନେଇ ବିଜେପିର ଦୃଢ଼ୋକ୍ତି। କଂଗ୍ରେସର ଅନୁମାନ, ଗତଥର ଅପେକ୍ଷା ଆସିବ ଭଲ ଫଳ।